Hello dear students, Jai Jagannath, Radhe Radhe. Welcome to my channel Sumant Education. ସମସ୍ତଙ୍କ ପାଇଁକି ନବୋଦୟ ଏଣ୍ଟ୍ରାନ୍ସ ଏକ୍ଜାମ 2026 ବହୁତ ସାରା ପିଲାଙ୍କର ଡିମାଣ୍ଡରେ ମୁଁ ଫାଇନାଲି ତମମାନଙ୍କ ପାଇଁକି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ ନେଇକି ଆସିଛି, ଯୋଉଟାକି ପିଲାମାନେ ମୁଁ କହିବି ତମମାନଙ୍କର ବହୁତ ପ୍ରୋସ୍ପେକ୍ଟସ୍ ରହୁଛି। ଆଣ୍ଡ ତମମାନେ ଏଇଠି ଯୋଉ ଗୋଟେ ୱାନ୍ ଟାଇପ୍ ଅଫ୍ ଲିଷ୍ଟ ଦେଖୁଛ, ସେ ଲିଷ୍ଟ ବିଷୟରେ ମୁଁ ଡିସ୍କସ୍ କରିବି। ତମମାନେ ଭାବିବେ ମୁଁ କଟ୍ ଅଫ୍କୁ ନେଇ କହିବି, ନୋ, ମୁଁ ଆହୁରି କିଛି ଗୋଟେ ଏକ୍ସଟ୍ରା ଜିନିଷ ଯୋଉଟାକି ମୁଁ ଲିଷ୍ଟରେ ନୂଆ ଦେଖିବା ପାଇଁ ଚାହିଁଲି, ଠିକ ଅଛି, ଆଣ୍ଡ ତମମାନଙ୍କ ସାଙ୍ଗରେ ମୁଁ ସେଇଟା ଏବେ ସେୟାର କରୁଛି। ଓକେ, ସୋ ସମସ୍ତଙ୍କୁ କହି ରଖୁଛି, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ, ଆଣ୍ଡ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛି ଚ୍ୟାନେଲଟିକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍ ନିହାତି ଅଲ୍ ପ୍ରେସ୍ କରିବ। ଆଣ୍ଡ ଯେଉଁମାନେ ପର୍ଯ୍ୟନ୍ତ ମୋ ଟେଲିଗ୍ରାମରେ ଜଏନ୍ ହେଇନା, ଜଏନ୍ ହେଇଯାଏ, ଲିଙ୍କ ଅଛି ଡିସ୍କ୍ରିପସନରେ। ଆଣ୍ଡ ସମସ୍ତଙ୍କୁ ମୁଁ କହିବା ପାଇଁ କି ଚାହିଁବି, ନବୋଦୟ ଏଣ୍ଟ୍ରାନ୍ସ ଏକ୍ଜାମ ତ ତମମାନଙ୍କର କମ୍ପ୍ଲିଟ୍ ହେଇଗଲା। ଯେଉଁମାନେ ଜାଣିଛନ୍ତି ୟେସ୍ ଆମ ମାର୍କ ବହୁତ ବଢ଼ିଆ ଅଛି, ସେମାନେ ତ ବିନ୍ଦାସ ବୁଝ। କିନ୍ତୁ ଯେଉଁମାନେ ଜାଣିଛନ୍ତି ଆମ ମାର୍କ ଟିକେ କମ୍ ଅଛି, ସିଲେକ୍ସନର ଚାନ୍ସେସ୍ ଟିକେ କମ୍ ରହୁଛି, ସେମାନେ ଆଦର୍ଶ ମଧ୍ୟ ପ୍ରିପେୟାର ହଉଛନ୍ତି। ତ ଆଦର୍ଶ ପ୍ରିପାରେସନ ପାଇଁକି ତମମାନଙ୍କ ମାଇଣ୍ଡରେ ଗୋଟେ ଜିନିଷ ଚାଲିଥିବ, ମଡେଲ ପେପର୍ସ ବି ଦରକାର। ତ ତା ପାଇଁକି ସବୁଠୁ best platform is your Sumanta Guruji app. ବୁଝିପାରିଲ ସମସ୍ତେ? ସବୁଠୁ ବେଷ୍ଟ ପ୍ଲାଟଫର୍ମ, ଯୋଉଥିରେ କି ଆଉ ଗୋଟେ ବଢିଆ ଫିଚର ଶୁଣିବ, ଏଇଥିରେ ତମମାନଙ୍କ ପାଇଁ ଖୋଲି ଦିଆଯାଇଛି ସମ୍ଭବ batch, that is your crash course, ଠିକ ଅଛି, ଯୋଉଟା କି only and only ₹599 ତମମାନଙ୍କର ହେଇଯାଇଛି, ଠିକ ଅଛି। ଆଣ୍ଡ ଏଇ କ୍ରାଶ କୋର୍ସ ତମମାନଙ୍କୁ ବେସିକ ରୁ ପୁରା ଆଡଭାନ୍ସ ଲେଭେଲ ଯାକେ ପଢାଯିବ, ୟାନି କି ପୁରା ଷ୍ଟାଣ୍ଡାର୍ଡ ରୁ, ୟାନି କି ତମମାନଙ୍କର ଫାଷ୍ଟ ରୁ ପୁରା ପଢାଯିବ, କୋଉ ଯାକେ ପୁରା ଲାଷ୍ଟ କମ୍ପ୍ଲିଟ ସିଲାବସ୍ କରାଯିବ। ବୁଝିପାରିଲ? ବୋଥ ମ୍ୟାଥ, ସାଇନ୍ସ, ଇଂଲିଶ, SST, Odia ଆଉ ଇଂଲିଶ ମିଡିୟମ ଦି ଜଣଙ୍କ ପାଇଁକି। ତ ଯୋଉମାନେ ଜଏନ୍ କରିବା ପାଇଁ ଚାହୁଁଛ, ସେମାନେ 7539094963 ଏଇ ନମ୍ବରରେ ସମସ୍ତେ କଣ୍ଟାକ୍ଟ କରିକି ଜଏନ୍ ହେଇପାରିବ, ଠିକ ଅଛି। ଏନରୋଲମେଣ୍ଟ ଏବେ ବି ଓପନ୍ ଅଛି, ଆଉ ଲେଟ୍ କରନି, କାରଣ ଏକ୍ଜାମ ତମମାନଙ୍କର ତ ଜାନୁଆରୀ 9 ଭିତରେ ହେଇଯିବ, ଆଉ ଟିକେ ଏକ୍ସଟେଣ୍ଡ ବି ହବାର ଅଛି, ଠିକ ଅଛି, ଲେଟ୍ ଇଟ୍ ବି। ବୁଝିପାରିଲ ସମସ୍ତେ? ତ ଏବେଠୁ ହିଁ ତମମାନେ ପ୍ରିପାରେସନ କରିକି କ୍ରାସ୍ କୋର୍ସ ଜଏନ୍ ହେଇଯାଅ, ଯାହାଫଳରେ ତମମାନଙ୍କୁ କ୍ଲାସ୍ ପ୍ରେସର ପଡ଼ିବନି। ଓକେ, ସୋ ଯିବା ଆମ ଟପିକ ଉପରେ, ଏବେ ଡିସ୍କସ୍ କରିବା ଆମେ। ସୋ ଏଇଟା ଯୋଉ ମୁଁ ତମମାନଙ୍କ ପାଇଁ କି ଆଣିଛି, କାହିଁକି ଆଣିଛି ଦେଖ, ଏଇଟା କ'ଣ ଦିଆଯାଇଛି ଆମର ଦେଖ ନା, cut off mark for class 6 JNVST 2025 summer bound JNV exam dates ତ ତମମାନଙ୍କୁ ଲେଖା ହିଁ ହେଇଛି, ରାଇଟ୍? ସୋ ଏଇ ଜିନିଷ ଆଣିବାର ମୋର ମକସଦ ହେଉଛି ପିଲାମାନେ ଏଇଆ ଯେ ଫାର୍ଷ୍ଟ ଜିନିଷ ଇଏ ହେଉଛି କ'ଣ ତମମାନଙ୍କର ନା, this is your official cut off. ଏଇଟା ହେଉଛି ତମମାନଙ୍କର ଅଫିସିଆଲ କଟ୍ ଅଫ୍। ବୁଝିପାରିଲ ସମସ୍ତେ? ଅଫିସିଆଲ କଟ୍ ଅଫ୍ ମାନେ କ'ଣ ଆଗ କହିଦଉଛି ଦେଖ। ତମମାନେ ଯୋଉ ଏ ବର୍ଷ ଯୋଉମାନେ ଏକ୍ଜାମ ଦେଲ, ବୁଝିପାରିଲ, ତମମାନେ ପଚାରୁଛ ମ୍ୟାମ୍ ଏତିକି ମାର୍କ ଅଛି ପାସ୍ ହବୁ ନା ନାହିଁ, ଏତିକି ମାର୍କ ଅଛି ପାସ୍ ହବୁ ନା ନାହିଁ, କଟ୍ ଅଫ୍ କେତେ ଯିବ ଏଇ ଡିଷ୍ଟ୍ରିକ୍ଟ, ସେଇ ଡିଷ୍ଟ୍ରିକ୍ଟ, ସେଇ ଡିଷ୍ଟ୍ରିକ୍ଟ। ସୋ ଆମେ ଜାଣିଛେ କ'ଣ ନା ଏ ବର୍ଷ ଆମର କ'ଣ ହବ, ଡିଷ୍ଟ୍ରିକ୍ଟ ୱାଇଜ ଯୋଉ ସିଲେକ୍ସନ ଯିବ, କଟ୍ ଅଫ୍ ମାର୍କ ହବ, ରାଇଟ୍? ତ ସେଇ ଆକର୍ଡିଂ ମୁଁ ସମସ୍ତଙ୍କୁ ଗୋଟେ ଜିନିଷ କ୍ଲିୟର କରିଦଉଛି କି ତମମାନଙ୍କର ଡିଷ୍ଟ୍ରିକ୍ଟ ୱାଇଜ ପୁରା କହିଦଉଛି, ଡିଷ୍ଟ୍ରିକ୍ଟ ୱାଇଜ ତମମାନଙ୍କର ଅଫିସିଆଲ କଟ୍ ଅଫ୍ ଆସିବ। ଅଫିସିଆଲ ମାନେ ଆମର ନବୋଦୟ ୱେବସାଇଟରେ ଅଫିସିଆଲ କଟ୍ ଅଫ୍ ତମମାନଙ୍କର ଆଭେଲେବୁଲ ହବ। ବୁଝିପାରିଲ ସମସ୍ତେ? କ୍ଲିୟର ଏଭ୍ରିୱାନ୍? ଯୋଉଟାକି ଏଇଟା ହିଁ ସେ କଟ୍ ଅଫ୍ ଯୋଉଟାକି ମୁଁ ତମମାନଙ୍କୁ ଦେଖେଇ ବି ଦଉଛି। ଦେଖ, ଏଠି ଆମର ଓଡ଼ିଶା ଡିଷ୍ଟ୍ରିକ୍ଟର ତମମାନଙ୍କର ଦେଖ କଟ୍ ଅଫ୍, ଓଡ଼ିଶା ଷ୍ଟେଟର ତମମାନଙ୍କର କଟ୍ ଅଫ୍ ଦେଖ ଅଛି, କଟକର ଅଛି, ତା ତଳକୁ ବି ଆହୁରି ଡିଷ୍ଟ୍ରିକ୍ଟ ଅଛି, ମୁଁ ତମମାନଙ୍କୁ ଦେଖେଇବି। ବୁଝିପାରିଲ ସମସ୍ତେ? ସୋ ସମସ୍ତଙ୍କୁ ଫର୍ଷ୍ଟ ଗୋଟେ କଥା ମୁଁ ଏଇଠି କହି ରଖୁଛି, ଦେଖ କି ତମମାନଙ୍କର ଯୋଉ କଟ୍ ଅଫ୍ ମାର୍କ ଅଛି, ମୁଁ ଯଦି ତମମାନଙ୍କୁ ଦେଖେଇବି, ଠିକ ଅଛି, ଏଠି ତ ଆମେ ବେସିକାଲି କଟ୍ ଅଫ୍ ଉପରେ ବେଶୀ ଡିସ୍କସ୍ କରିବାନି, ବେଶୀ ଚର୍ଚ୍ଚା କରିବାନି, କିନ୍ତୁ ଯେହେତୁ ମୁଁ ଏଇ ଲିଷ୍ଟଟା ପାଇଲି, ଠିକ ଅଛି, ଆଣ୍ଡ ତମମାନଙ୍କର ଏମିତି ଅଫିସିଆଲ କଟ୍ ଅଫ୍ ତମମାନଙ୍କର ବି ଆସିବ ଏ ବର୍ଷର, ତ ମୁଁ ସେଇ ଜିନିଷ ବସ୍ ହାଲକା ଜଣେଇ ଦେବା ପାଇଁ କି ତମମାନଙ୍କୁ ଆଣିଛି। କିନ୍ତୁ ମୋର ମେନ୍ ଜିନିଷ ହେଉଛି ତମମାନଙ୍କୁ ଜଣେଇବା, that is about your important documents, ଠିକ ଅଛି, ଯୋଉଟାକି ତମମାନଙ୍କ ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟସ୍ କ'ଣ। ଏଇ ଜିନିଷ କହିବାର କାରଣ ହେଉଛି ଏଇଆ ପିଲାମାନେ କି ସମସ୍ତେ ଜାଣିଛ ଯୋଉମାନଙ୍କର ଆଡମିସନ ହବ, ବୁଝିପାରିଲ, ଯୋଉମାନେ ଆଡମିସନ କରିବ କିମ୍ବା ନ କରିବ, ଠିକ ଅଛି, ସିଲେକ୍ସନ ହବ, ଆଡମିସନ କରିବ କିମ୍ବା ନ କରିବ, କିନ୍ତୁ ତମେ ଡକ୍ୟୁମେଣ୍ଟସ ଏବେଠୁ ଜାଣିଥିବା ଦରକାର, ଯାହା ଫଳରେ ଠିକ ଟାଇମରେ, କାରଣ ଯେମିତିକି ଆମର କିଛିଟା ସାର୍ଟିଫିକେଟ୍ସ ଅଛି ଯୋଉଟା ସମସ୍ତଙ୍କ ପାଖରେ ଆଭେଲେବଲ ନଥାଏ, ତାକୁ ବନେଇବାକୁ ବି ପଡେ, ରାଇଟ୍? ତ ସେଇ ଜିନିଷ ପାଇଁକି ମୁଁ ତମମାନଙ୍କ ପାଇଁକି କିଛି ଡକ୍ୟୁମେଣ୍ଟସ ଆଣିଛି, ଆଣ୍ଡ ତା ସାଙ୍ଗରେ ଅଫିସିଆଲି ତମମାନଙ୍କର ପ୍ରୋଭିଜନାଲ ସିଲେକ୍ସନ ରିଲେଟେଡ କିଛି ବାହାରିଛି, ମୁଁ ଦେଖେଇବି। ଦେଖ, ଏଇଠି ଯୋଉ ଆମର ଓଡ଼ିଶା ଡିଷ୍ଟ୍ରିକ୍ଟ ଅଛି, ସରି, ଓଡ଼ିଶା ଷ୍ଟେଟ୍ ଯୋଉ ଅଛି, କଟକ ଡିଷ୍ଟ୍ରିକ୍ଟରେ, ଓକେ, ଯଦି ଆମେ ଦେଖିବା boys girls, boys girls, boys girls, ଏଇଠି ଆମର କ'ଣ ଅଛି, ଜେଣ୍ଡର ଫାର୍ଷ୍ଟ ଆମର ସେପାରେଟ ହେଇଯାଇଛି, ବୁଝିପାରିଲ? ଫାର୍ଷ୍ଟ ଅଛନ୍ତି ଗର୍ଲସ, ବଏଜ।
ତ ଏଇଠି ଆମକୁ କାହିଁକି ଏ ଜିନିଷଟା ଦେଇଛି ନା, ଏଇଥିପାଇଁ କି ଏ ଜିନିଷ ପିଲା ଆମକୁ ଦେଇଛି କି ଆମର କଟ୍ ଅଫ୍ କେତେ ହେଲା। ଇଏ ହେଉଛି ସବୁଠୁ bestest way to predict our cut off. Suppose ମୁଁ କହୁଛି କଟକ ଡିଷ୍ଟ୍ରିକ୍ଟରେ ଯଦି ଦେଖିବା, ବଏଜ୍ ମାନଙ୍କର ରୁରାଲ ଓବିସି, ଠିକ ଅଛି। ତମେ ଏଇଠି ଦେଖୁଛ, ଏଇଠି ଗୋଟେ ରୁରାଲ ଓବିସି, ଏଇଠି ଗୋଟେ ରୁରାଲ ଓବିସି। ତମେ କହିବ, ମ୍ୟାଡାମ, ଦିଟା ରୁରାଲ ଓବିସି କ'ଣ? ଓବିୟସଲି ଗୋଟେ ବୟର, ଗୋଟେ ଗର୍ଲର, ବୁଝିପାରିଲ? ତ କଟକ ଡିଷ୍ଟ୍ରିକ୍ଟରେ ରୁରାଲ ଓବିସି ବଏଜଙ୍କର କେତେ ଯାଇଥିଲା? 86.25। କ'ଣ କହିଲି ମନେ ରଖ, କଟକ ଡିଷ୍ଟ୍ରିକ୍ଟରେ ଯୋଉମାନେ କ'ଣ ଅଛନ୍ତି ନା ବଏଜ ଆଣ୍ଡ ତାଙ୍କର କ'ଣ ଅଛି ଓବିସି ରୁରାଲ, ରୁରାଲ ମାନେ ଗ୍ରାମ୍ୟ ପିଲା ଯୋଉମାନେ ଅଛନ୍ତି, ତାଙ୍କ କଟ୍ ଅଫ୍ କେତେ ଯାଇଛି? 86.25% ତାଙ୍କ କଟ୍ ଅଫ୍ ଯାଇଛି, ବୁଝିପାରିଲ? ସିମିଲାରଲି ଗର୍ଲସ ମାନଙ୍କର କେତେ ଯାଇଥିଲା ନା ରୁରାଲ ଓବିସି ଯୋଉଟା କି 86.25, same cut off ତାଙ୍କର ଯାଇଥିଲା, ବୁଝିପାରୁଛ? ସୋ ଏଇ ଜିନିଷ ଆକର୍ଡିଂ ନା ଆମେ ଯେତିକି କଟ୍ ଅଫ୍ ପ୍ରେଡିକ୍ଟ କରିଥିଲେ, କାହା ଆକର୍ଡିଂ? କୋଶ୍ଚିନ୍ର ଲେଭେଲ ଆକର୍ଡିଂ ଆମେ ଯେତିକି କଟ୍ ଅଫ୍ ପ୍ରେଡିକ୍ଟ କରିଥିଲେ, ଆମେ ଏଇ କଟ୍ ଅଫ୍କୁ ବି ସେମିତି ପ୍ରେଡିକ୍ଟ କରିପାରିବା। ତମମାନେ ଯୋଉ ଏଠି ସେଠି ଯାଇକି ଅଲଗା ଅଲଗା ଭିଡ଼ିଓଜ ଦେଖୁଛ, ପଚାରୁଛ କଟ୍ ଅଫ୍ କେତେ ଯିବ, କଟ୍ ଅଫ୍ କେତେ ଯିବ, ତମେ ପ୍ରେଡିକ୍ଟ କରିବ। ଯେମିତିକି ମୁଁ କହିଲି, ଆର ବର୍ଷ କଟକରେ ବଏଜ ରୁରାଲ ଓବିସି ଯୋଉମାନେ ଥିଲେ 86.25 ଯାଇଥିଲା। ତ ଆର ବର୍ଷର କୋଶ୍ଚିନ୍ ଲେଭେଲ ଟିକେ ଡିଫରେଣ୍ଟ ଥିଲା, ଏ ବର୍ଷର କୋଶ୍ଚିନ୍ ଲେଭେଲ ଟିକେ ଡିଫରେଣ୍ଟ। ଏ ବର୍ଷର କୋଶ୍ଚିନ୍ ଲେଭେଲ ଆମର କ'ଣ ଥିଲା ନା ଓବିୟସଲି ଆମର କୋଶ୍ଚିନ୍ ଲେଭେଲଟି ବହୁତ ଇଜି ଥିଲା। ତାମାନେ ଓବିୟସଲି ଆମେ ଜାଣିଲେ ଏ କଟ୍ ଅଫ୍ ମାର୍କଠୁ ଆମର କେତେ ଯିବ? କଟ୍ ଅଫ୍ ହାଇ ଯିବ। ହାଇ ମାନେ କେତେ ଯିବ ଏବେ ଆମେ ଧରିଥିବୁ ମ୍ୟାଡାମ? 86.25 Cuttack boys rural OBC ଯୋଉମାନେ, ତାଙ୍କର 86.25 ଗଲା ମାନେ ଆମର ଏ ବର୍ଷର କଟ୍ ଅଫ୍କୁ ଆମେ ପ୍ରେଡିକ୍ଟ ଲଗେଇ ପାରିବା କି 86.25 ବା 90 ବି କେତେ ଜାଗାରେ ଏମିତି ଯାଇଥିଲା, ବୁଝିପାରିଲ? ଯଦି ଯାଇଛି, ତାହେଲେ ଆମେ କହିପାରିବା କି ଏ ବର୍ଷର କଟ୍ ଅଫ୍ଟି ଆମର 92 କି 93 ଭିତରେ ଏମିତି ଯିବ। ପ୍ରେଡିକ୍ସନ କରିପାରିବା କି ନାହିଁ? କରିପାରିବା। ଗର୍ଲସ ମାନଙ୍କର ସେମିତି 86.25, ମାନେ ଏଇ ଲଗଭଗ ଏଇ ପାଖାପାଖି, କିନ୍ତୁ ଗର୍ଲସ ମାନଙ୍କର ଆଉ ଟିକେ କମ୍ ଯାଇପାରେ, ଠିକ ଅଛି। ତାଙ୍କର ସେଇ ଆକର୍ଡିଂ ସେ 87 କିମ୍ବା ଆମର କହିପାରିବା 90 ଭିତରେ, କାହିଁକି ନା ଗର୍ଲସ ମାନଙ୍କର ଟିକେ କଟ୍ ଅଫ୍ କମ୍ ହେଇଯାଏ, ତାଙ୍କ ରିଜର୍ଭେସନ ବି ତ ଖେୟାର ଅଛି, ବୁଝିପାରିଲ ସମସ୍ତେ? ସୋ ଇଏ ହଉଛି ଏ ଲିଷ୍ଟର ମେରିଟ ଜିନିଷ, ଯୋଉଟାକି ମୁଁ ତମମାନଙ୍କୁ ଦେଖେଇଲି। ସବୁ ଡିଷ୍ଟ୍ରିକ୍ଟର ଅଛି। କଟକ ଦେଖିଦେଲା, ଢେଙ୍କାନାଳ ଦେଖ, ଢେଙ୍କାନାଳ ବଏଜ ଓବିସି ର କେତେ ଅଛି, ଏସସି ପିଲାଙ୍କର ଅଛି, ଏସଟିଙ୍କର ଅଛି। ନେକ୍ସଟ ଦେଖ, ଆମର ଡିଜାବଲ୍ଡ କୋଟା ପିଲାଙ୍କର ଅଛି, ଓପନ ୟୁଆର। ଓପନ ୟୁଆର ମାନେ ଜେନେରାଲ ଯିବେ ସେଇଥିରେ, ଏସସି, ବିସି, ଓବିସି ସମସ୍ତେ ଯିବେ, ବୁଝିପାରିଲ? ସବୁ ଡିଷ୍ଟ୍ରିକ୍ଟର ଅଛି ଏଇଟା। ଫିଲହାଲ ଏଇଟା ହଉଛି ତମମାନଙ୍କ 2025ର, ବୁଝିପାରିଲ? ଦେଖିନିଅ ସମସ୍ତେ, ଢେଙ୍କାନାଳର ଅଛି, କେଉଁଝରର ଅଛି, କୋରାପୁଟର ଅଛି, ଦେଖିପାରିଲ ସମସ୍ତେ? ଦେଖ, କୋରାପୁଟ ଡିଷ୍ଟ୍ରିକ୍ଟ ହେଇଗଲା, ଫୁଲବାଣୀ ହେଇଗଲା, ବୁଝିପାରିଲ ସମସ୍ତେ? ବଲାଙ୍ଗୀର ହେଇଗଲା ଆମର, ତାପରେ ନେକ୍ସଟ ସମ୍ବଲପୁର, ସୁନ୍ଦରଗଡ଼, ଠିକ ଅଛି, ବାଲେଶ୍ୱର, ସବୁ ଡିଷ୍ଟ୍ରିକ୍ଟର ଦେଖ, କଳାହାଣ୍ଡିର, ବୁଝିପାରିଲ ସମସ୍ତେ? ଦେଖ, ଦେଖେଇ ଦଉଛି ବି, ଗଞ୍ଜାମ ଡିଷ୍ଟ୍ରିକ୍ଟର ଅଛି, ମୟୂରଭଞ୍ଜର ଅଛି, ବୁଝିପାରିଲ? ପୁରୀର ବି ଅଛି, ଦେଖିନିଅ, ପୁରୀର ବି କେତେ ଯାଇଥିଲା କଟ୍ ଅଫ୍ ଅଛି। ଏଇଟା ହଉଛି ଅଫିସିଆଲ, ଯୋଉଟା କି ରିଲିଜ ହେଇଥିଲା ୱେବସାଇଟରେ। ନୂଆପଡ଼ାରେ କେତେ ଯାଇଥିଲା, ଅନୁଗୁଳରେ କେତେ ଯାଇଥିଲା, କେନ୍ଦ୍ରାପଡ଼ାରେ କେତେ ଯାଇଥିଲା, ନବରଙ୍ଗପୁରରେ କେତେ ଯାଇଥିଲା, ସୋନପୁରରେ କେତେ ଯାଇଥିଲା, ସବୁ ଡିଷ୍ଟ୍ରିକ୍ଟ, ରାୟଗଡ଼ାରେ କେତେ ଯାଇଥିଲା, ଝାରସୁଗୁଡ଼ାରେ କେତେ ଯାଇଥିଲା, ଖୋର୍ଦ୍ଧାରେ କେତେ ଯାଇଥିଲା, ସବୁ ଡିଷ୍ଟ୍ରିକ୍ଟ, ଗଜପତି ଦେଖ, ଠିକ ଅଛି, ବହୁତ ଡିଷ୍ଟ୍ରିକ୍ଟ, ପ୍ରତ୍ୟେକଟି ଡିଷ୍ଟ୍ରିକ୍ଟର ପୁରା କଟ୍ ଅଫ୍ ତମମାନଙ୍କ ପାଇଁ କ୍ୟାଟାଗୋରୀ ୱାଇଜ ହେଇକି ଆନାଲିସିସ୍ ଅଛି। ସୋ ଏମିତିଆ କଟ୍ ଅଫ୍ ଅଫିସିଆଲି ବି ତମମାନଙ୍କର ରିଲିଜ ହେଇଯିବ। ଏବେ ମ୍ୟାଡାମ, ଆମର କେବେ ରିଲିଜ ହବ? ଏଇ ଡାଉଟ୍ ତମମାନଙ୍କ ମନରେ ନା, କେବେ ରିଲିଜ ହବ? ସୋ ଯେହେତୁ ବର୍ତ୍ତମାନ ଆମର ଏକ୍ଜାମଟି ଏବେ ଏବେ ସରିଛି, ତ ଟିକେ ତ ପ୍ରେଡିକ୍ସନ ପାଇଁ ଆମକୁ ଟାଇମ୍ ଲାଗିବ। କୋଉଥିରେ ସେମାନେ ନବୋଦୟ ସମିତି, କୋଉଥିରେ ଗ୍ରେସ୍ ମାର୍କ ଦେବେ, କୋଉଥିରେ କ'ଣ କରିବେ, ସବୁ ଜିନିଷ ତାଙ୍କୁ ବି ଟିକେ ପ୍ରେଡିକ୍ସନ ଟାଇମ୍ ଦରକାର। ତ ସେମାନେ ବି କରିବେ। ଆଣ୍ଡ ଯଦି ତମମାନଙ୍କୁ ଦରକାର ଏମିତିଆ ପୁରା ଡିଷ୍ଟ୍ରିକ୍ଟ ୱାଇଜ ଏ ବର୍ଷର cut off, don't worry, Khushbu ma'am is here. ତମମାନଙ୍କ ପାଇଁକି ମୁଁ ଏଇ କଟ୍ ଅଫ୍ ଆକର୍ଡିଂ ପୁରା ପ୍ରେଡିକ୍ଟ କରିକିରି, ବଢିଆ ସେ ପୁରା ଆନାଲିସିସ୍ କରିକିରି କାଲି ତମମାନଙ୍କ ପାଇଁ ମୁଁ ଗୋଟେ ଭିଡ଼ିଓ ନେଇ ଆସିବି, ଯୋଉଥିରେ କି ସବୁ ଡିଷ୍ଟ୍ରିକ୍ଟର ରୁରାଲ ଏରିଆଜରେ ତମମାନଙ୍କର କେତେ କ'ଣ କଟ୍ ଅଫ୍ ଯିବ, ତା ସାଙ୍ଗରେ ଅର୍ବାନ ବି ମୁଁ ଦେବି। ଇଏ ଯେହେତୁ ଗୋଟେ ଲିଷ୍ଟ, ତ ଏଥିରେ କେବଳ ରୁରାଲ ପିଲାଙ୍କୁ ବେଶୀ କ'ଣ ଦିଆଯାଇଛି, ଫୋକସ୍ ଦିଆଯାଇଛି, ଯୋଉଟାକି ଲେଖା ବି ହେଇଛି, there is block wise reservation. Block wise reservation ଅଛି only for rural UR quota, यानी कि ଯୋଉମାନେ ଗ୍ରାମ୍ୟ ପିଲା ସେମାନଙ୍କ ପାଇଁ କି ଅଛି। Hence cut off mark for different block in the same district may not be same. ବୁଝିପାରିଲ? ଅର୍ବାନର କେତେ ଯିବ, ରୁରାଲରେ କେତେ ଯିବ, କ୍ୟାଟାଗୋରୀ ୱାଇଜ, ତା ସାଙ୍ଗରେ ଡିଷ୍ଟ୍ରିକ୍ଟ ୱାଇଜ କଟ୍ ଅଫ୍ ମୁଁ ନେଇ ଆସିବି।
ବୁଝିପାରିଲ ସମସ୍ତେ? କ୍ଲିୟର? ଏଇ ଜିନିଷ ସରିଲା। ଏବେ ଆମେ ଟିକେ ଚର୍ଚ୍ଚା କରିବା ଆମର କାହା ବିଷୟରେ ନା provisional selection list and admission ଉପରେ। ଠିକ ଅଛି? ଏଇ ଜିନିଷ ଯେହେତୁ ମୁଁ ସମସ୍ତଙ୍କୁ କହିଥିଲି, ପିଲାମାନଙ୍କ ଡିମାଣ୍ଡ ବହୁତ ଥିଲା କି ମ୍ୟାଡାମ ଆମକୁ ଟିକେ ବୁଝାନ୍ତୁ, ତ ମୁଁ ବୁଝଉଛି। ଠିକ? ସୋ ଦେଖ, provisional selection in selection test will not be vest any right on candidates to secure admission in the JNV. ଯୋଉମାନେ ଭଲ ମାର୍କ ରଖିଛ କି ଯୋଉମାନେ ଟିକେ ଚାନ୍ସେସରେ ଅଛ ସିଲେକ୍ସନ ହବାର, ସମସ୍ତଙ୍କୁ ମୁଁ କହୁଛି କି ତମମାନଙ୍କର ଯୋଉ ପ୍ରୋଭିଜନାଲ ସିଲେକ୍ସନ ଯେତେବେଳେ ହବ, ସେ ସିଲେକ୍ସନର କିଛି ବି ଗ୍ୟାରେଣ୍ଟି ନାହିଁ କି ତମମାନେ ନବୋଦୟରେ ଆଡମିସନ ନବ ବୋଲିକି। ବୁଝିପାରିଲ? ଇଏ ହଉଛି ସବୁଠୁ highlighted and that is the main point that କି କିଛି ବି ତମମାନଙ୍କର ଗ୍ୟାରେଣ୍ଟି ନାହିଁ ତମମାନେ ନବୋଦୟରେ କ'ଣ କରିବ, ସିକ୍योରଲି ଆଡମିସନ ନେଇପାରିବ ପ୍ରୋଭିଜନାଲ ସିଲେକ୍ସନ ଯୋଉମାନଙ୍କର, ଯୋଉ ପର୍ଯ୍ୟନ୍ତ ଫାଇନାଲ ଲିଷ୍ଟ, ମେରିଟ ଲିଷ୍ଟ ଆସିନି। Candidates are advised to apply TC. ଏଇ ଜିନିଷ ତମମାନଙ୍କୁ ମୁଁ ସମସ୍ତଙ୍କୁ କହିଦେଇଯିବି କି ଟିସି ତମମାନେ ଏବେ ଯୋଉମାନେ ପିଲା ଅଛନ୍ତି, ଜଣେ ଜଣେ ଏକ୍ସାଇଟମେଣ୍ଟ ହେଇକି ନବୋଦୟ ପାଇବେ, ଆମେ ଭଲ ମାର୍କ ରଖିଛୁ ବୋଲି ସେମାନେ କ'ଣ କରିବେ ନା ନିଜ ପୂର୍ବ ସ୍କୁଲରୁ ଟିସି ନେଇଯିବେ। ସେମିତି କରିବାର ନାହିଁ। ବୁଝିପାରିଲ ସମସ୍ତେ? ଆଡମିସନ କନଫର୍ମେସନ ହେଲା ପରେ ରେସ୍ପେକ୍ଟିଭ ଜେଏନଭିଙ୍କ ଦ୍ୱାରା ତମମାନେ ଟିସି ନବ, ରାଇଟ୍? ଏଇ ଜିନିଷ ଗଲା। ଏବେ ଆମେ ଟିକେ ଡିସ୍କସ୍ କରିବା ଆମ ଡକ୍ୟୁମେଣ୍ଟସ୍ ଉପରେ। ଠିକ ଅଛି? ଡକ୍ୟୁମେଣ୍ଟସ୍ ଉପରେ ଆଣ୍ଡ who R eligible, ଏଇ ଜିନିଷ ମୁଁ ସମସ୍ତଙ୍କୁ ଅଲରେଡି ଡିସ୍କସ୍ କରିଦେଇଛି। ସୋ ମୁଁ ଟିକେ ଏବେ ଯାଉଛି ଫିଲହାଲ ଡକ୍ୟୁମେଣ୍ଟସ୍ ଉପରକୁ। ବୁଝିପାରିଲ? ଯୋଉଟା କି ପିଲାମାନଙ୍କ ଦରକାର। ରିଜର୍ଭେସନ କ୍ରାଇଟେରିଆ ବି ଆମେ ଡିସ୍କସ୍ କରିନେଇଛେ, କାହାକୁ କେତେ ରିଜର୍ଭେସନ। ଏଇଠି ଦେଖ, ଡକ୍ୟୁମେଣ୍ଟସ୍ ତମମାନଙ୍କର ମେଜରିଟି କ'ଣ କ'ଣ ଦରକାର ମୁଁ ସମସ୍ତଙ୍କୁ କହି ରଖୁଛି। ଏଇଠି ଦେଖ, ଫାର୍ଷ୍ଟ ଦେଲା ଆମକୁ କ'ଣ ନା parents of candidates who are provisionally selected for admission will have to submit the following documents at the time of admission for verification. ଠିକ ଅଛି? ଏଇଟା ଆଡମିସନ ଭେରିଫିକେସନ ଟାଇମରେ ଦରକାର ସତ, କିନ୍ତୁ ମୁଁ ଯେମିତିକି ଏକ୍ସାମ୍ପଲ ଦଉଛି, ତମର କ'ଣ ଦରକାର? Proof of date of birth, यानी कि that is your birth certificate, proof of birth certificate ଦରକାର issued by competent authority government. ଠିକ ଅଛି? ଯୋଉ ପିଲାମାନେ ନିଜ ବାର୍ଥ ସାର୍ଟିଫିକେଟ ବାହାର କରିନାହାନ୍ତି, ସେମାନେ ଯିବେ ତହସିଲ ଯିବେ, ବାର୍ଥ ସାର୍ଟିଫିକେଟ ଆପ୍ଲାଏ କରିବେ, ଆଣିବେ। ନିହାତି ଟାଇମ୍ ଲାଗିବ ନା ଲାଗିବନି? ନିହାତି ଲାଗିବ। କାହିଁ ଲାଗିବନି? ଲାଗିବ। ତ ସେଇଥିପାଇଁ କି ଏବେଠୁ ତମମାନେ ଏମିତି ସବୁ ଡକ୍ୟୁମେଣ୍ଟସ ଜାଣି ଦେଇଥିଲେ କି ଯେ ହାଲକା ସେ ପ୍ରଫେସନାଲ ଆଇଡିଆ ମୁଣ୍ଡରେ ଥିଲେ ତମମାନେ ଜାଣିପାରିବ କି ଆମକୁ ଏଇ ଡକ୍ୟୁମେଣ୍ଟ ଆମ ପାଖରେ ନାହିଁ, ଆମକୁ ଆଣିକି ରଖିବା ଦରକାର, ଜରୁରତ, ରାଇଟ୍? ନେକ୍ସଟ ଦେଖ, proof of eligibility as per condition of NVS, यानी कि Navodaya Vidyalaya Samiti proof of eligibility, यानी कि ତମମାନେ eligible ବୋଲିକି ଗୋଟେ ସାର୍ଟିଫିକେଟ ଦରକାର, ପ୍ରୁଫ ଦରକାର। For candidates seeking admission under rural quota, ଯୋଉମାନେ rural quota ରେ ନଉଛନ୍ତି, parents will also have to submit a certificate from the competent authority to effect that the child had studied class 3, 4, 5 in the institution school that located in rural area. ସବୁଠୁ important ଦେଖ, ଯୋଉମାନେ ରୁରାଲ ଏରିଆରୁ ବିଲଙ୍ଗସ୍ କରୁଛନ୍ତି ସେମାନଙ୍କ ପାଇଁକି ଗୋଟେ ଇମ୍ପୋର୍ଟାଣ୍ଟ କି ତମେ ଗୋଟେ ସାର୍ଟିଫିକେଟ କ୍ରିଏଟ କରିକି ଆଣିବ ସେଇ ସ୍କୁଲ, ଯୋଉ ସ୍କୁଲରେ ତମେ ପଢୁଛ, କି ସେଇ ରୁରାଲ ଏରିଆର ଯେହେତୁ ତମେ ଲୋକ, ସେଇ ରୁରାଲ ଏରିଆରେ ବା ସେଇ ଗାଁରେ ହିଁ ପିଲା କ୍ଲାସ 3, 4 ଆଉ 5 କମ୍ପ୍ଲିଟ କରିଛି ବୋଲି ତିନିଟା ଯାକ ସାର୍ଟିଫିକେଟ ଆଣିବ। ଯୋଉମାନେ ରୁରାଲ ଏରିଆ ବେସିକାଲି ସେମାନଙ୍କ ପାଇଁକି କି ପିଲା ସେଇ ରୁରାଲ ଏରିଆରେ 3, 4, 5 କମ୍ପ୍ଲିଟ କରିଛି, ୟାନି କି ତିନିଟା ଯାକ କ୍ଲାସ କମ୍ପ୍ଲିଟ କରିଛି ବୋଲି ତମମାନଙ୍କୁ ସାର୍ଟିଫିକେଟ ପ୍ରୁଫ ଆଣିବାର ଅଛି। ନ ଆଣିଲେ ସିଲେକ୍ସନ ହେଇପାରିବ ନାହିଁ, କାରଣ ନବୋଦୟର ରୁଲ ଅଛି କି ତମେ ଯୋଉଠି ତମ ରେସିଡେନ୍ସ ସେଇଠି ହିଁ ପିଲା କ୍ଲାସ 3, 4, 5 କମ୍ପ୍ଲିଟ କରିବ, ଚାହେ ରୁରାଲ ହଉ ଅର୍ବାନ ହଉ। ବୁଝିପାରିଲ ସମସ୍ତେ? ଯୋଉଠି ତମ ରେସିଡେନ୍ସ, ଯୋଉଠି ତମେ ରହୁଛ, ସେଇଠି 3, 4, 5, ୟାନି କି ଲାଷ୍ଟ 2 ବର୍ଷ 3 ବର୍ଷ ପିଲା ସେଇଠି ହିଁ ପଢିଥିବା ଦରକାର। ବୁଝିପାରିଲ? ଯଦି 3 ଗୋଟେ ପଢିଲା, 4 ଗୋଟେ ପଢିଲା, 5 ଗୋଟେ ପଢିଲା, ହବ ନାହିଁ, ସିଲେକ୍ସନ ରିଜେକ୍ଟ ହେଇଯିବ। ବୁଝିପାରିଲେ ସମସ୍ତେ? ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ ଏଇଟା ହଉଛି। ନେକ୍ସଟ ତାପରେ ଦେଖ ଆମର କ'ଣ ରହିଲା ନା residence certificate, the valid residential proof of a Government of India was parent same district where the NVS is located, candidates are study class 5 has will be furnished. ଠିକ ଅଛି? ତ କ'ଣ କୁହାଯାଇଛି? ରେସିଡେନ୍ସ ସାର୍ଟିଫିକେଟ, ତମେ ଯୋଉଠି ରହୁଛ ସେଇଠି ନବୋଦୟ ସ୍କୁଲ ପ୍ରେଜେଣ୍ଟ ଅଛି ଆଣ୍ଡ ପିଲା କ୍ଲାସ 5 ମଧ୍ୟ ସେଇଠି ହିଁ କମ୍ପ୍ଲିଟ କରିଛି ଆଣ୍ଡ ତମ ରହିବା ଜାଗାଟା ହିଁ ସେଇଠି ଆଉ ନବୋଦୟ ସ୍କୁଲ ବି ଲୋକେଟେଡ ଅଛି ବୋଲିକି ଗୋଟେ ରେସିଡେନ୍ସ ସାର୍ଟିଫିକେଟ ନବ। ନେକ୍ସଟ ଦେଇଛି କ'ଣ? Copy of Aadhaar card of candidates as per the section number 7 of Aadhaar Act 2016. The provisional selected candidates have to submit their copy of Aadhaar card to get a, yes, Aadhaar card ର copy ଦରକାର। ବୁଝିପାରିଲ? ନେକ୍ସଟ ତାପରେ ଦେଖ, certificate of headmaster of school regarding study details 3, 4, 5, यानी कि ତମ ସ୍କୁଲର ହେଡମାଷ୍ଟରଙ୍କ ଠାରୁ ଗୋଟେ ତମମାନଙ୍କୁ ରିପୋର୍ଟ ବା ଗୋଟେ ସାର୍ଟିଫିକେଟ ଆଣିବାର ଅଛି, ଯୋଉଥିରେ କି ମେନସନ ଥିବ କ୍ଲାସ 3, 4, 5 ର ଡିଟେଲ୍ସ। ଡିଟେଲ୍ସ ମାନେ କ'ଣ? କୋଉ ବର୍ଷରେ ପିଲା ପାସ୍ କରିଛି 3, 4, 5, କୋଉ ବର୍ଷରେ ଜଏନ୍ କରିଥିଲା, ସେଇ ସ୍କୁଲରେ ଜଏନ୍ କରିଥିଲା ତ 3, 4, 5 ସେଇଠି ପିଲା କମ୍ପ୍ଲିଟ୍ କରିଛି ତ 3, 4, 5ରେ କେତେ ମାର୍କସ ଥିଲା, ସବୁ ଜିନିଷ କିଏ ଫିଲ୍ଅପ୍ କରିବେ ନା ସେଇ ସ୍କୁଲର ହେଡମାଷ୍ଟର, ଯୋଉ ସ୍କୁଲରେ ପିଲା ପଢିଛି ସେଇ ସ୍କୁଲର ହେଡମାଷ୍ଟର ଫିଲ୍ଅପ୍ କରିକି ଯେମିତି ଦେଇଥିବେ, ତାଙ୍କ ସିଗ୍ନେଚର ଥିବ, ତାଙ୍କ ଷ୍ଟାମ୍ପ ଥିବ। ବୁଝି ଆସିଲା? ନେକ୍ସଟ, ମେଡିକାଲ ଫିଟନେସ୍ ସାର୍ଟିଫିକେଟ, यानी କି ମେଡିକାଲି ପିଲା ଭଲ ଅଛି ନା ନାହିଁ, ଠିକ ଅଛି। ଯଦି କିଛି ଡିଜାବିଲିଟିଜ ପିଲାର ଅଛି, ଦେନ୍ ସେ ଡିଜାବିଲିଟି କେତେ ପରସେଣ୍ଟ, କାରଣ ଆମେ ଜାଣିଛେ 40% ପ୍ଲସ୍ ଯେଉଁମାନଙ୍କର ରହୁଛି କ'ଣ ଡିଜାବିଲିଟି, ସେମାନଙ୍କ ପାଇଁକି ଆମ ରିଜର୍ଭେସନ ଅଛି। ତ ଓବିୟସଲି ଯେହେତୁ ନବୋଦୟ ସ୍କୁଲରେ ଯିବ, ତାହେଲେ କେତେ କ'ଣ ତମମାନଙ୍କର ଡିଜାବିଲିଟି ଯଦି ଅଛି, କେତେ ପରସେଣ୍ଟ ଅଛି ତମେ ଆଣିବ, କୋଉ ଡିଜାବିଲିଟିଜ ଅଛି ବୋଧେ ସେ ସାର୍ଟିଫିକେଟ ଆଣିବ। ଯଦି ନାହିଁ, ଦେନ୍ ସେଇଟା ଚେକ୍ କରିକିରି ଗୋଟେ ନେଇ ଆସିବ certificate. Undertaking for migration. Undertaking for migration ମାନେ କ'ଣ ନା ତମେ ଏଠି ସେଠିକି ଟ୍ରାଭେଲ କରୁଛ, ଆଜି ଏଇଠି ରହୁଛ ପିଲା କାଲି ସେଠି ପଢୁଛି, କାଲି ସେଇଠି ପଢୁଛି, କାଲି ସେଇଠି ପଢୁଛି, ତ ତାର ଗୋଟେ ସାର୍ଟିଫିକେଟ ଆଣିବାର ଅଛି କି ଯେତେବେଳେ ତମମାନେ ଚାହିଁବ ମାଇଗ୍ରେଟ୍ କରିବା ପାଇଁ କି ତମମାନେ ଅଣ୍ଡରଟେକ୍ କରିପାରିବ, ଏଣିକି ଯାଇପାରିବ। ଡିଜାବିଲିଟି ସାର୍ଟିଫିକେଟ if applicable, ଯଦି ତମମାନେ ଡିଜାବିଲିଟି ଅଛି ସାର୍ଟିଫିକେଟ ଆଣିବ। Category community certificate SC ST if applicable. ଯଦି ତମମାନେ SC କିମ୍ବା ST କ୍ୟାଟାଗୋରୀରୁ ବିଲଙ୍ଗ କରୁଛ, ମୁଁ ସମସ୍ତଙ୍କୁ କହୁଛି, ଯେଉଁମାନେ SC ଆଉ ST କ୍ୟାଟାଗୋରୀରୁ ବିଲଙ୍ଗ କରୁଛ ସେମାନେ ନିଜ SC ST certificate ରଖ କ୍ଲିୟର କରିକି, ବୁଝିପାରିଲ? ତା ସାଙ୍ଗରେ ପ୍ଲସ୍ OBC ପାଇଁକି ବି, यानी କି ଅଲ୍ ଓଭରରେ OBC, SC and ST certificate, ଯେଉଁମାନେ ତିନିଟା କ୍ୟାଟାଗୋରୀରୁ ବିଲଙ୍ଗ କରୁଛ ତମମାନଙ୍କୁ ଗୋଟେ ସାର୍ଟିଫିକେଟ ଆଣିବାର ଅଛି। OBC ହେଲେ OBC certificate, SC ହେଲେ SC certificate, ST ହେଲେ ST certificate. ଆଉ ଯଦି ଓପନ୍ UR general ହଉଛ, ଦେନ୍ it's okay, ଦରକାର ନାହିଁ। ବୁଝିପାରିଲ ସମସ୍ତେ? ଯୋଉଟା କି ସେ ଫର୍ମାଟ, यानी କି ଆଡମିସନ ଫର୍ମାଟରେ ତମମାନଙ୍କର ଆଟାଚ ହେଇକି ରହିବ। ବୁଝିପାରିଲ? ତମେ କୋଉ କ୍ୟାଟାଗୋରୀ ବିଲଙ୍ଗ କରୁଛ, ତମେ ସେଇ କ୍ୟାଟାଗୋରୀ ବିଲଙ୍ଗ କରୁଛ ସତ କହୁଛ, କାରଣ ପିଲା ଏମିତି ଅଛନ୍ତି ରିଜର୍ଭେସନ ପାଇଁ ନିଜ କ୍ୟାଟାଗୋରୀ ଚେଞ୍ଜ କରିଦଉଛନ୍ତି। ଜେନେରାଲରେ ଯିବେ, OBCରେ ଆମକୁ ରିଜର୍ଭେସନ ଟିକେ ମିଳିଯିବ, କମ୍ ମାର୍କ ଜେନେରାଲରେ ହବନି, OBCରେ ମିଳିଯିବ, OBC category କହିଦେବେ। ତ ତମେ ସେଇ OBCର ବୋଲି ଗୋଟେ ପ୍ରୁଫ ମଧ୍ୟ ଦରକାର। Clear? The TC from parent school after the verification documents and confirmation admission by respective JNV is to be submitted after getting counter signature of the district education authority, DO or BOs, etc. ଠିକ ଅଛି, ସେ ଆଡମିସନ କଥା କୁହାଯାଇଛି କି ଯୋଉ ତମମାନଙ୍କର ଆଡମିସନ ଅଛି ସେଟା ତମେ କେତେବେଳେ ନେଇପାରିବ ନା ସେତେବେଳେ ତମେ TC ଆଣିବ ସେ ସ୍କୁଲରୁ, ଯେତେବେଳେ ତମମାନେ କଣ କରିବ ନା ରେସ୍ପେକ୍ଟିଭ JNV ତମକୁ କହିବେ ଆଡମିସନ ସକ୍ସେସଫୁଲ ବୋଲିକି। ଏଇ ଜିନିଷ ଏଠି ବସ୍ ଲେଖା ହେଇଛି, ବୁଝିପାରିଲ? ସୋ ଇଏ ଥିଲା ତମମାନଙ୍କ ପାଇଁ କି କିଛି ଇମ୍ପୋର୍ଟାଣ୍ଟ ନୋଟିସ, ଠିକ ଅଛି। ଆଣ୍ଡ ତାପରେ ସିଲେକ୍ସନ ଟେଷ୍ଟ ବିଷୟରେ ତ ମୁଁ କହିଦେଲି। ବାକି ଯାହା ଆମର ଟପିକ୍ସ ସେ ସବୁ, यानी कि जो ସିଲେକ୍ସନର ହାଲକା ଫୁଲକା ପ୍ରୋସିଜର, ମେରିଟ ଲିଷ୍ଟ ବିଷୟରେ ଆହୁରି ଡିପକୁ ଆମକୁ ଯିବାର ଅଛି, ୱେଟିଂ ଲିଷ୍ଟ ବିଷୟରେ ଆହୁରି ଡିପକୁ ଯିବାର ଅଛି, କିନ୍ତୁ ସେ ଜିନିଷ ବର୍ତ୍ତମାନ ପାଇଁ କି ତ ଠିକ ନୁହଁ, କାରଣ ରେଜଲ୍ଟ ଆସିଲା ପରେ ହିଁ ସେ ଜିନିଷ ତମମାନେ ଜାଣିବ, ଯୋଉଟାକି ତମମାନଙ୍କ ପାଇଁ କି ବେଟର ହବ। ବୁଝିପାରିଲ ସମସ୍ତେ? ଆଣ୍ଡ ସେ ଯୋଉ କଟ୍ ଅଫ୍ କଥା କହିଲି, ସେ କଟ୍ ଅଫ୍କୁ ସମସ୍ତେ ମାଇଣ୍ଡରେ ରଖିକିରି ପ୍ରେଡିକ୍ଟ କରିପାରିବ କୋଉ ଡିଷ୍ଟ୍ରିକ୍ଟରେ, ତମମାନଙ୍କ ଡିଷ୍ଟ୍ରିକ୍ଟରେ କେତେ କ'ଣ କଟ୍ ଅଫ୍ ଯିବ। ବୁଝିପାରିଲ ସମସ୍ତେ? ସୋ ଏତିକି ଥିଲା ତମମାନଙ୍କ ପାଇଁ କି କମ୍ପ୍ଲିଟ୍ ଇନଫର୍ମେସନ। ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଆଣ୍ଡ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ ନିହାତି କରିବ, ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବ, ଆଣ୍ଡ ଏମିତି ଆମେଜିଂ ଭିଡ଼ିଓ ଜାଣିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବ। Okay, so thanks to all my viewers for watching my videos and supporting me. Okay, bye bye all my dear students. Jay Jagannath, Radhe Radhe. Okay, bye bye.